ବିବାଦୀୟ ଜମି ଉପରେ ବେଆଇନ ଭାବେ ନିର୍ମିତ ହୋଇଛି କୋଠାଘର, ଆଉ ସେହି ଘରକୁ ଚୋରାରେ ଯାଇଛି ବିଦ୍ୟୁତ ସଂଯୋଗ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିବାଦୀୟ କୋଠାଘର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ରହିଛି। ହେଲେ ବିଭାଗୀୟ ଅଧିକାରୀମାନେ ସବୁ ଜାଣି ମଧ୍ୟ ନ ଜାଣିବା ଭଳି ରହିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାଜ୍ୟରେ ବିଦ୍ୟୁତ ପରିଚାଳନା ଦାୟିତ୍ୱ ନେବା ପରଠାରୁ ଲୋକଙ୍କୁ କନ୍ଦାଉଥିବା ଟାଟା ପାୱାରର ଅଧିକାରୀମାନେ ଏଭଳି କେଳେଙ୍କାରୀ ଚଳାଇଛନ୍ତି। ସାଧାରଣ ଉପଭୋକ୍ତାଙ୍କର ଗୋଟିଏ ମାସର ବିଦ୍ୟୁତ ବିଲ୍ ବାକି ରହିଲେ ହାକିମତ ଦେଖାଉଥିବା ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ବିବାଦୀୟ କୋଠାର ଏହି ଚୋରା ବିଦ୍ୟୁତ ସଂଯୋଗ କିଭଳି ଦିଶୁନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେଣୁ ଏଠାରେ କାର୍ଯ୍ୟାଦେଶ ଦେଇଥିବା ସରକାରୀ ବିଭାଗ ଓ ବିଦ୍ୟୁତ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବିବାଦୀୟ କୋଠା ନିର୍ମାଣ କରିବା ଏବଂ ପରେ ଚୋରାରେ ବିଦ୍ୟୁତ ବ୍ୟବହାର ବଡ଼ ଘରର ବଡ଼ ଗୁମର କଥା ଭଳି ଲାଗୁଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଶ୍ରବଣ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।